ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସୋମବାର ଦିନ ଶିବ ମନ୍ଦିରରେ ଅସ୍ୱାଭାବିକ ଭାବରେ ଭିଡ଼ ହୁଏ। ଏ ଭିଡ଼ ଦେଖି କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ବସିଥିବା ସମୟରେ ପାର୍ବତୀ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ସୋମବାର ଦିନ ଆପଣଙ୍କ ମନ୍ଦିରରେ ବହୁତ ଭିଡ଼ ହେଉଛି, ମୋତେ ଲାଗୁଛି ଆପଣଙ୍କର ଭକ୍ତ ସଂଖ୍ୟା ବଢ଼ିଗଲାଣି। ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଜାଣିନା, ଆଜିକାଲି ଲୋକମାନେ ଲୋକଙ୍କୁ ଦେଖାଇବା ପାଇଁ ମନ୍ଦିର ଯାଉଛନ୍ତି, ବାସ୍ତବରେ ତାଙ୍କ ପାଖରେ ଭକ୍ତି ନାହିଁ। ପାର୍ବତୀ କଥା ରାଜି ହେଲେ ନାହିଁ। ଶଙ୍କର ଭଗବାନ କହିଲେ, ଦେଖ ପାର୍ବତୀ, ଏ ଲୋକମାନେ ଯାହା କହନ୍ତି ତା କରନ୍ତି ନାହିଁ, ଯାହା କରନ୍ତି ତା କହନ୍ତି ନାହିଁ। ପାର୍ବତୀ ରାଜି ହେଲେ ନାହିଁ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଯଦି ପରୀକ୍ଷା ନେବା ପାଇଁ ଚାହୁଁଛ, ଲୋକମାନଙ୍କର ପରୀକ୍ଷା ନେବା ପାଇଁ ଚାହୁଁଛ, ତାହେଲେ ଚାଲ ଆମେ ଆଜି ମର୍ତ୍ତ୍ୟକୁ ଯିବା। ବାସୁଆ ବଳଦ ପିଠିରେ ଶଙ୍କର ଭଗବାନ ମା ପାର୍ବତୀ ବସି ମର୍ତ୍ତ୍ୟମଣ୍ଡଳରେ ଓହ୍ଲେଇ ପଡ଼ିଲେ। ମର୍ତ୍ତ୍ୟରେ ଚାଲି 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 ଯାଉଛନ୍ତି। ଗୋଟିଏ ଗାଁ ପଡ଼ିଲା। କିଛି ଲୋକ ସେଠି ବସିଛନ୍ତି। ଦେଖିଲେ ବାସୁଆ ବଳଦ ଉପରେ ସ୍ୱାମୀ ସ୍ତ୍ରୀ, ଅର୍ଥାତ୍ ପୁରୁଷ ଆଉ ନାରୀ, ଶଙ୍କର ଭଗବାନ ମା ପାର୍ବତୀ ବସିଛନ୍ତି। କିଛି ଲୋକ କହିଲେ, ଆରେ ହେ, ଏ ସଂସାରଟା ନଷ୍ଟ ହୋଇଯିବ, ଦୟା ମାୟା ଲୋକଙ୍କ ପାଖରେ ନାହିଁ, ନିର୍ଦ୍ଦୋଷ ଭାବର ଲୋକ, ଗୋଟେ ପଶୁ ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛ, ତୁମକୁ ଟିକେ ସାମାନ୍ୟତମ ଲଜ୍ଜା ଲାଗୁନି? ଶଙ୍କର ଭଗବାନ କହିଲେ, ଆରେ ଠିକ୍ କଥା। ଓହ୍ଲେଇ ପଡ଼ିଲେ। ପାର୍ବତୀ ଏକା ବସିଲେ। କିଛି ବାଟ ଗଲେ, ପାର୍ବତୀ ବସିଛନ୍ତି, ଶଙ୍କର ଭଗବାନ ଚାଲିଛନ୍ତି, ବାସୁଆ ଚାଲିଛି, ଶଙ୍କର ଭଗବାନ ବାସୁଆର ପଘାଟାକୁ ଧରିଛନ୍ତି, ଚାଲି ଚାଲି ଯାଉଛନ୍ତି। ଗୋଟେ ଗାଁ ପଡ଼ିଲା। କହିଲେ, ଆରେ ଦେଖ, ଯୁଗ କ'ଣ ହେଲା, ଇଏ ଲେଡ଼ିଜ୍ ଫାଷ୍ଟ, ପାର୍ବତୀ ଗୋଟେ ସ୍ତ୍ରୀ ଲୋକ ଉପରେ ବସିଛି, ସ୍ୱାମୀ ତାର ଚାଲି ଚାଲି ଯାଉଛି, ସଂସାର ରହିବ? ସ୍ତ୍ରୀମାନେ ସାଧାରଣ ଭାବରେ ସ୍ୱାମୀଙ୍କର ସେବା କରିବା କଥା, ଇଏ ସଂସାର ରହିବ? ଇଏ କ'ଣ ପ୍ରକୃତ ଠିକ୍ ହେଉଛି? ପାର୍ବତୀଙ୍କ କଥାଟା ବାଧିଲା, ପାର୍ବତୀ ଓହ୍ଲେଇ ପଡ଼ିଲେ। ତାପରେ ଶଙ୍କର ଭଗବାନ ବସିଲେ, ପାର୍ବତୀ ଚାଲି ଚାଲି ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। କହିଲେ, ଆରେ ହେ, ଯୁଗ କ'ଣ ହେଲା, ଭେଣ୍ଡିଆ ପୁରୁଷ, ଭେଣ୍ଡା ଲୋକ, ଶକ୍ତିଶାଳୀ ଲୋକ, ଏତେ ବଳ ଅଛି, ତୁମେ ଉପରେ ବସିଛ, ସ୍ତ୍ରୀ ଲୋକଟା ଚାଲି ଚାଲି ଯାଉଛି। ଆହା, ଶଙ୍କର ଭଗବାନଙ୍କ କଥାଟା ବାଧିଲା, ଶଙ୍କର ଭଗବାନ ଓହ୍ଲେଇ ପଡ଼ିଲେ। ତାପରେ ବାସୁଆ ବଳଦ କେବଳ ଚାଲିଲା, ଶଙ୍କର ଭଗବାନ ମା ପାର୍ବତୀ ବାସୁଆ ବଳଦକୁ ଧରି ଚାଲି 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 ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। ଦେଖିଲେ ଯେ ବାସୁଆ ବଳଦକୁ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। କିଛି ଲୋକ ଚାଲି ଆସିଲେ, କହିଲେ, ଆରେ ହେ, ଇଏ କେତେ ବୁଡ଼ବକ ଲୋକ, କେତେ ବୋକା ଲୋକ, ସାଥ ମେ ସବାରି ହେ ପୈଦଲ ମେ ଯାତା ହେ। ଅର୍ଥାତ୍ ଗୋଟେ ବାହକ ଅଛି, କିନ୍ତୁ ତା ଉପରେ ନ ବସି ଚାଲି ଚାଲି ଯାଉଛନ୍ତି। ଶଙ୍କର ମା ପାର୍ବତୀଙ୍କ ଦେଖିଲେ ତ, ଯେତେବେଳେ ମୁଁ ବସିଲି ଲୋକ କହିଲେ, ତୁମେ ବସିଲ ଲୋକ କହିଲେ, ତା ଉପରେ ବସିଲେ ଲୋକ କହିଲେ, ତାପରେ ବସିଲେ ନାହିଁ ଲୋକ କହିଲେ। ସଂସାରରେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଲୋକମାନଙ୍କ ପ୍ରକୃତି ଏମିତି ହେଇଛି, ଭଲ କାହାକୁ ସଂସାରରେ ଦେଖାଯାଉ ନାହିଁ। ଆପଣ ଯାହା କରିବେ ଲୋକ କହିବେ। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର ସକାଳ ସମୟରେ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆମକୁ ନିଜକୁ ସଜାଡ଼ିବାକୁ ହେବ। ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୋଷକୁ ଦେଖିଛନ୍ତି, ଆମେ ସୁଧାରି ପାରିବା ନାହିଁ। ନିଜର ଦୋଷକୁ ଦେଖିବା ଦରକାର। ନିଜକୁ ଯେତେବେଳେ ଆପଣ ଦେଖିବେ, ନିଜକୁ ଯେତେବେଳେ ପରଖିବେ, ସେତେବେଳେ ଜାଣିବେ ଯେ ମୋ ଠାରୁ ଦୋଷୀ, ମୋ ଠାରୁ ପାପୀ, ମୋ ଠାରୁ କପଟି, ମୋ ଠାରୁ ମାୟାବୀ ଲୋକ ଆଉ ସଂସାରରେ କେହି ବାସ୍ତବରେ ନାହାନ୍ତି।
ଆପଣ ଯଦି ଗୋଟିଏ ଧଳା ବଲ୍ ପକାଇବେ, ଆପଣଙ୍କୁ ରିବାଉଣ୍ଡ ହୋଇ ଧଳା ଆସିବ। କଳା ବଲ୍ ପକାଇଲେ କଳା ଆସିବ। ଆମେ ସବୁବେଳେ ରାତି ପାଇଲେ ଅନ୍ୟର ଦୋଷକୁ ଦେଖନ୍ତି, ଅନ୍ୟର ପ୍ରକୃତିକି ଦେଖନ୍ତି, ଅନ୍ୟ ବିଷୟରେ ଆଲୋଚନା କରନ୍ତି, ଅନ୍ୟକୁ ତିରସ୍କାର କରନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। କିନ୍ତୁ ସଜ୍ଜନ ମଣ୍ଡଳୀ, ଆଜି ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆଗେ ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ନିଜକୁ ସୁଧାରିଲେ, ନିଜକୁ ସଜାଡ଼ିଲେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଶଙ୍କର ଭଗବାନ, ମା ପାର୍ବତୀ, ଇଏ କଥା ତ କାହାଣୀ ହେଇପାରେ, କିନ୍ତୁ ବାସ୍ତବରେ ଆପଣମାନେ ବିଚାର କରନ୍ତୁ। ଆପଣମାନେ ରାତି ପାଇଲେ ସେଇ ଲୋକ ବିଷୟରେ ଆଲୋଚନା କରୁଛନ୍ତି ଯେଉଁ ଲୋକ ଆପଣଙ୍କ ପାଖରେ ନାହିଁ। ଆପଣ ସେଇ ଲୋକ କଥା ଆଲୋଚନା କରୁଛନ୍ତି ଯାହାକୁ ଆପଣ ସୁଧାରି ପାରିବେ ନାହିଁ। ଆଜି ଶପଥ କରନ୍ତୁ, ସକାଳୁ ସକାଳୁ ଆମେ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲ ଭଲ କରିବା ପାଇଁ ପ୍ରୟାସ କରିବା। କାରଣ ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଏ ପ୍ରକୃତିରୁ ଆମକୁ ବାହାରିବାକୁ ପଡ଼ିବ। ଆଜି ପବିତ୍ର ସୋମବାରରେ ଆମକୁ ଶପଥ ନେବାକୁ ପଡ଼ିବ। ଅମୃତବାଣୀ କାର୍ଯ୍ୟକ୍ରମରେ ଆମକୁ ଠାକୁରଙ୍କ ପାଖରେ ସଂକଳ୍ପିତ କରିବାକୁ ପଡ଼ିବ, ଠାକୁରଙ୍କ ପାଖରେ ନିବେଦନ କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ବି ଭଲ ହେବି, ସଂସାର ବି ଭଲ ହେଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଶ୍ରୀ ଅଭୟ ଚରଣରେ ଆଜିକାର କାର୍ଯ୍ୟକ୍ରମର, ଆଜିକାର ବଚନର ଆରମ୍ଭ ପୂର୍ବରୁ ସେଇ ପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରଣାମ ପୂର୍ବକ ଆଶୀର୍ବାଦ କାମ୍ୟ। ଦର୍ଶକ ବନ୍ଧୁ, କେତେ କ୍ଷୁଦ୍ର ଜୀବନ ଆମର, 60 ବର୍ଷ, 70 ବର୍ଷ, ଏବଂ ଏଇ 70 ବର୍ଷ ଜୀବନ ଭିତରେ କିଛି ଟଙ୍କା ଆପଣ ରୋଜଗାର କରିପାରନ୍ତି, କିଛି ଜମି ଆପଣ ରଖିପାରନ୍ତି, ଗୁଡ଼ାଏ ଘର 2 ତାଲା 5 ତାଲା କରିପାରନ୍ତି, ଅନେକ ଜାଗାରେ ଉପଭୋଗ କରିପାରନ୍ତି, କିନ୍ତୁ ଫେରିଯିବାକୁ ପଡ଼ିବ ତ। ଏ ପକ୍ଷୀଟା, ଏ ଜୀବନ ତ ଦିନେ ଛାଡ଼ିଯିବାକୁ ପଡ଼ିବ ତ। ଯେଉଁ ଘର ଆପଣ ତିଆରି କରିଛନ୍ତି, ଖୁବ୍ କଷ୍ଟ କରିକି ଅତି ଯତ୍ନରେ ସହିତ ରଖିଛନ୍ତି, ସମ୍ଭାଳିକି ଆଖି ବୁଜିଦେବାକୁ ପଡ଼ିବ ତ। ତାପରେ କ'ଣ ହେବ ଅନୁଭବ କେବେ କରିଛନ୍ତି? ତାକୁ କେବେ ଭାବନା କରିଛନ୍ତି ନା? ଆପଣ କେବଳ ମାଡ଼ି ଚାଲିଛନ୍ତି। ଯେମିତି ଗୋଟେ କୋଦଡ଼ା ଗୋଡ଼, ଯାହାର ଗୋଦଡ଼ା ଗୋଦଡ଼ା ଅଛି, ଏ ଗୋଦଡ଼ାଟା କ'ଣ କରେ? ମାଡ଼ି ଚାଲେ। ଏବଂ ଗୋଦଡ଼ା ଗୋଡ଼ଟି ଯେତେ, ଗୋଟେ ଓଡ଼ିଆରେ କଥା ନାହିଁ, କୋଦଡ଼ା ମାଡ଼େ ଯେତେ କୁଢ଼େ ସେତେ। ସେ କୋଡ଼ି କୋଡ଼ିକି ଯାଉଥିବ ଯେତେ, ମାଡ଼ି ମାଡ଼ିକା ଯାଉଥିବ ସେତେ। ଆମର ଅବସ୍ଥା ଠିକ୍ ସେୟା। ଯେତେ ଆମେ ସମ୍ପତ୍ତି ବଢ଼େଇବା, ସେତେ ବିପତ୍ତି ପଛରେ ଗୋଡ଼େଇବ। ଯେତେ ଆମେ ଜୀବନକୁ ସରଳ କରିଦେବା, ଆମ ଜୀବନ ସେତେ ସରଳ ହେଇଯିବ। Life is not complicated, we are making complicated. ଆମେ ତିଆରି କରିଛେ ଜୀବନକୁ, ସରଳ ଜୀବନକୁ ଆମେ କଠିନ କରିଦେଇଛେ। ସମ୍ପର୍କ, କିଏ ଗୋଟେ କ'ଣ କହିଦେଲା, ଆମେ ତାର ମୋତେ କାହିଁ କହିଲା, ମୋର କ'ଣ କହିଲା, ଛାଡ଼ି ଦିଅନ୍ତୁ। ଲୋଜର ସବୁବେଳେ ଗେନ୍ କରେ। ଯଦି କିଛି ଖରାପ ଗୁଣ ଆପଣଙ୍କୁ କିଏ ଗାଳି ଦେଉଛି, ଆପଣ ତାକୁ ସହି ନେଉଛନ୍ତି ଏବଂ ତାପରେ ଆପଣ ତା ସହିତ କମ୍ପ୍ରମାଇଜ କରୁଛନ୍ତି, you are loser ନୁହେଁ, you are gainer. ଆପଣ ପାଇବେ। ଅନେକ ଲୋକ କହିଦେଇ, ଯେଉଁ ଲୋକଟା କହୁଛି ଆପଣ ସହି ଯାଉଛନ୍ତି, ଆପଣ ବଡ଼ ହେଇଯିବେ ଦିନେ। କାରଣ ଏ କଥା ଧ୍ରୁବ ସତ୍ୟ। ଜୀବନରେ ଦେଖନ୍ତୁ, ବଡ଼ ବଡ଼ ମହାମହାମାନେ ଦେଖାଯାଉଥିବା, ଆପଣ କେବେ ଯାତ୍ରାରେ ନାଟକ ଦେଖିଥିଲେ ଜୀବନକୁ ବୁଝିଯିବେ। ନାଟକରେ ଭିଲିଆନଟି ପ୍ରଥମେ ବହୁତ ଅନ୍ୟାୟ କରେ, ବହୁତ ଅତ୍ୟାଚାର କରେ, ବହୁତ ବ୍ୟଭିଚାର କରେ ଏବଂ ଶେଷରେ ତାର ପରିଣତି ବଡ଼ ଦୁଃଖ ହେଇଯାଏ। ଯଦି ଆମେ ସେଇ ନାଟକର ଭିଲିଆନକୁ ଦେଖି ଆମେ ଅଳ୍ପ ସୁଖ ପାଇବା ପାଇଁ ଏବଂ ତାପରେ ସେ ଯେଉଁ ଦୁଃଖ ପାଏ, ସେ ଯେଉଁ କଷ୍ଟ ପାଏ, ଦୁର୍ନୀତି, ହୁଏତ ଆପଣ ଦୁର୍ନୀତି କରି ଆପଣ ସ୍ତ୍ରୀକୁ ସୁନା ଚେନ୍ ଦେଇପାରନ୍ତି, କିନ୍ତୁ ସେଇ ଦୁର୍ନୀତିର ସୁନା ଚେନ୍ ଆପଣଙ୍କ ହାତରେ ଲୁହା କରି ପକେଇଦେବନି ତ? ଜୀବନକୁ ବୁଝିଯିବା ଦରକାର। ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବା, ଈଶ୍ୱର, ହେ ପରମ ବ୍ରହ୍ମ, ମୋର ମଙ୍ଗଳମୟ କରିଦିଅନ୍ତୁ ଜୀବନକୁ, ମୋର ସୁଖମୟ କରିଦିଅନ୍ତୁ ଜୀବନକୁ, ମୋର ଏକ ଆନନ୍ଦମୟ ପରିବେଶ ତିଆରି କରିଦିଅନ୍ତୁ ଜୀବନକୁ, ମୋତେ ଏକ ଶୁଭ ଶୁଭ ସମ୍ପଦ କରିଦିଅନ୍ତୁ ଜୀବନକୁ। ଜୀବନକୁ ଯେତେବେଳେ ସମ୍ପଦ ଆଉ ସୁଖ କରିଛନ୍ତି, ସବୁ ହେଉଛନ୍ତି ଆପଣଙ୍କର ଦୟା, ଆପଣଙ୍କର କୃପା ଆଉ କରୁଣା।
ଏ ଦୟାକୁ ପାଇବାକୁ ହେଲେ ଆମେ ବୁଝିନାହାନ୍ତି। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ନିଶବ୍ଦରେ, ଜମା ଶବ୍ଦ କରୁନି, ଧାଉଁଛି ସେ କୋଉଠିକି? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆଗକୁ ଆଗକୁ ବଢୁଥିବା, ଆଗକୁ ଆଗକୁ ଗଢୁଥିବା ଆଉ ବଢୁଥିବା। ଏଇ ଯୋଉ ମଣିଷ ଯିଏ ଛୋଟବେଳେ ବର୍ତ୍ତମାନ ବୃଦ୍ଧ ହେଇଯାଇଛନ୍ତି, ସେମାନେ ଭାବୁଛନ୍ତି ମୋ ଛୋଟବେଳେ ଆନନ୍ଦ ଥିଲା। ଯୌବନ ଯେଉଁମାନେ କରୁଛନ୍ତି ସେମାନେ କହନ୍ତି ଛୋଟବେଳେ ଖେଳରେ ଖେଳୁଥିବା ମୋତେ କେତେ ଆନନ୍ଦ ଥିଲା। ଏଇ ଆନନ୍ଦ ହିଁ ଜୀବନ, ଏ ଆନନ୍ଦ ହିଁ କରୁଣା, ଏ ଆନନ୍ଦ ହିଁ ସୁଖ, ଏ ଆନନ୍ଦ ହିଁ ଜୀବନ। ଏଇ ଆନନ୍ଦମୟ ଜୀବନକୁ ଆମେ କଷ୍ଟ କରିଦେଇଛେ, ସରଳ ଜୀବନକୁ ଆମେ ଜଟିଳ କରିଦେଇଛେ। ପଡ଼ୋଶୀ ସହିତ ଭଲ ସମ୍ପର୍କ ନାହିଁ, ଆମ ପାଖରେ ଭଡ଼ାଟିଆ ରହୁଥିବା ଲୋକଟାର ବି ସମ୍ପର୍କ ଭଲ ନାହିଁ, ମୁଁ ମୋ ପାଖରେ ରହୁଥିବା ମଣିଷ ପାଖରେ ଭଲ ସମ୍ପର୍କ ନାହିଁ। ମୁଁ କେବଳ ରୁଣ୍ଡେଇବାକୁ ବ୍ୟସ୍ତ ଅଛି। ଦେଇ ଚାଲନ୍ତୁ ନା, ଆଉ ଏମିତି ବି ଦିଅନ୍ତୁନି, ପୁଣି ଏତେ ଦେଇ ଚାଲିବେ ଯେ ସେତେବେଳେ ଆପଣଙ୍କୁ ଭଡ଼ା ଘର ରହିବାକୁ ପଡ଼ିବ। ନା ନା ନା, ଦିଅନ୍ତୁ, ରଖନ୍ତୁ, ହାତ ମୁଠା ବି କରନ୍ତୁ, ଦାନ ବି କରନ୍ତୁ, ସଂଗ୍ରହ ବି କରନ୍ତୁ, ବିଗ୍ରହ ବି କରନ୍ତୁ, ଆଣନ୍ତୁ ଆଉ ଦିଅନ୍ତୁ। କିନ୍ତୁ ଆମେ ତା କରନ୍ତି। ଜୀବନ ଏକ ମୃତ୍ୟୁକୁ ଆଗ୍ରସର ହେଉଥିବା ମଣିଷ ସବୁବେଳେ ଦୌଡ଼ୁଛି। ମଣିଷ ଭାବୁଛି କ'ଣ? ମୁଁ ଚାଲିଛି, କୋଉଠି ଚାଲିଛୁ? କି ସ୍ନେହ, କାହାର ଶ୍ରଦ୍ଧା? ଆପଣ ଯାହାକୁ ଭଲ ପାଉଛନ୍ତି 100 କାମ କରିଥାନ୍ତୁ ତାର, ମାତ୍ର ଗୋଟିଏ ଥରୁଟିଏ କୌଣସି କାମ ନ କରନ୍ତୁ, ଦେଖିବା ଆପଣଙ୍କର ଶତ୍ରୁ ହେଇଯିବ ସିଏ। ଏ ଦୁନିଆ ପୁରା ସ୍ୱାର୍ଥପର, ପରିବାର ସ୍ୱାର୍ଥପର, ଘର ସ୍ୱାର୍ଥପର, ସମାଜ ସ୍ୱାର୍ଥପର, ସମସ୍ତେ ଆମେ ସ୍ୱାର୍ଥନେସୀ। ଆଉ ଯେଉଁ ସମାଜରେ ସ୍ୱାର୍ଥନେସୀ ଲୋକମାନେ ଅଛନ୍ତି ସେ ସମାଜରେ ଭଲ ମଣିଷ କେମିତି ରହିବେ? ତେଣୁ ଦର୍ଶକ ବନ୍ଧୁ, ଆଜିକାର ସନ୍ଦେଶଟି ଶୁଣିବା ଉଚିତ। ଆଜି କ'ଣ କହୁଛନ୍ତି ଚାଣକ୍ୟ ତାଙ୍କ ଶ୍ଲୋକରେ? କହିଲେ ତସ୍କରସ୍ୟ କୁତୋ ଧର୍ମ ଦୁର୍ଜନସ୍ୟ କୃତକ୍ଷମା କୃପଣସ୍ୟ କୁତୋ ଦାନମ କୃତ ସତ୍ୟ ସତ୍ୟଂ ଲୋଭିନାମ। ଚୋରର ଧର୍ମ ତ କର୍ମ କରେ ନାହିଁ, ଦୁର୍ଜନ ଠାରେ କ୍ଷମା ଗୁଣ ନଥାଏ, କୃପଣର ଦାନ ଦେବାର ପ୍ରବୃତ୍ତି ନଥାଏ ଏବଂ ଲୋଭୀ କଥା ବି ସତ କଥା କହେ ନାହିଁ। ଏଇଠି ଆପଣ ଦେଖନ୍ତୁ, ଚୋର ଯିଏ ଚୋରି କରୁଛି ତାର ଧର୍ମ ନାହିଁ। ମନେ କରାଯାଉ ଆପଣ ଅନେକ ଲୋକ କହନ୍ତି, ଆରେ ଠାକୁର ମନ୍ଦିରରୁ, ଠାକୁର ଦେଉଳରୁ ଲୋକଟା ଚୋରି କରି ନେଉଛି, ଠାକୁର ମନ୍ଦିରରୁ ଘଣ୍ଟିଟେ ନେଇଯାଉଛି, ଠାକୁର ମନ୍ଦିରରୁ ରୂପାଟେ ନେଇଯାଉଛି, ଠାକୁରଙ୍କ ଘରୁ ସୁନାଟେ ନେଇଯାଉଛି। ଯଦି ସେ ଠାକୁରଙ୍କ ଘରେ ଯଦି ଭାବୁଥାନ୍ତା ତାହେଲେ ତ ଚୋରି କରନ୍ତାନି। ଚୋରର ଧର୍ମ ନାହିଁ। ଯେ ଚୋରି କରେ ତାର ଧର୍ମ ଆଦୌ ନାହିଁ। କାରଣ ସେ ଚୋରି କରୁଥିଲେ ସେ ତ ଯେଉଁଠି ପାରେ ସେଇଠି ଚୋରି କରିବ। ଚୋରରେ ଧର୍ମ ନାହିଁ। ଏବଂ ଦୁର୍ଜନ ଯିଏ ଲୋକ, ଯିଏ ଦୁର୍ଜନ ଖରାପ ଲୋକ, ତା ପାଖରେ କ୍ଷମା ଗୁଣ ବି ନାହିଁ। ଯେ ଦୁର୍ଜନ, ଯେ ଦୁଷ୍ଟ ଲୋକ, ତା ପାଖରେ କ୍ଷମା ନାହିଁ। ଚୋରି କରୁଥିବା ଲୋକ ଯଦି ବୁଝିଥାନ୍ତା ଏଟା ଠାକୁର ମନ୍ଦିର ଚୋରି କରିବିନି, ଏଟା ଭଲ ଜାଗା, ମଠ ଜାଗା, ମନ୍ଦିର ଜାଗା ଚୋରି କରିବିନି, ସିଏ କାହିଁ ବୁଝିବ? ତାହେଲେ ତ ସେ ଚୋରି କରିନଥାନ୍ତା, ଚୋର ଜ୍ଞାନ ଥାନ୍ତା। ଠିକ୍ ସେହିପରି ଦୁର୍ଜନ ଠାରେ କ୍ଷମା ଗୁଣ ନାହିଁ। ଯେ ଦୁଷ୍ଟ ଲୋକ ତାପରେ ଆଦୌ କ୍ଷମା ଗୁଣ ନାହିଁ। କୋଉଠି ଆସିବ କ୍ଷମା? ଦୁଷ୍ଟ ଲୋକର କ୍ଷମା ଥିଲେ ସେ କାହାକୁ ମଣିଷକୁ ମାରନ୍ତା? କାହା ପାଖକୁ ତାର ଯଦି କ୍ଷମା ଗୁଣ ଥାନ୍ତା ସେ କ'ଣ କାହା ସହିତ ଲଢ଼େଇ କରନ୍ତା? ଦେଖନ୍ତୁ, ତିନି ପ୍ରକାର ଲୋକ। ଦୁର୍ବଳ ଲୋକ ଶତ୍ରୁ ଭାବନ୍ତି, ସବଳ ଲୋକ କ୍ଷମା କରିଦିଅନ୍ତି ଏବଂ ଜ୍ଞାନୀ ଲୋକ ଭୁଲି ଯାଆନ୍ତି। ଯେଉଁମାନେ କିଛି ଘଟଣା ଘଟିଲା, ଆପଣଙ୍କ ଦ୍ୱାରା କିଛି ଘଟଣା ଘଟିଗଲା, ଅନ୍ୟମାନେ ଆପଣଙ୍କୁ କିଛି କହିଲେ, ଯେ ଦୁର୍ବଳ ଲୋକ ସେ ଶତ୍ରୁ ବୋଲି ଭାବିନିଏ, ଯେ ସବଳ ଲୋକ ତାକୁ କ୍ଷମା କରିଦିଏ, ଆଉ ଯେ ଜ୍ଞାନୀ ଲୋକ ସେ ଭୁଲିଯାଏ। କିଏ କ'ଣ କହିଛି, ମୋତେ କହିଥିଲେ, ଭୁଲିଗଲି। ଏଇଠି ମନେ ରଖିଥାନ୍ତୁ, ଅଭିମାନ ଓ ସ୍ୱାଭିମାନ ଏ ଦୁଇଟି ମଣିଷ କେବେ ଉଚ୍ଚକୁ ଉଠି ଯାଇପାରିବନି, ନିଚ କରିଦେବ। ଅଭିମାନ ମଣିଷକୁ କେବେ ଉଚ୍ଚକୁ ଦେଇନି କି ସ୍ୱାଭିମାନ ମଣିଷକୁ ଉଚ୍ଚ ଦେଇନି। ଅଭିମାନ ଆଉ ସ୍ୱାଭିମାନ ଏ ଦୁଇଟି ରହିବାର ଆବଶ୍ୟକତା ଅଛି। ସ୍ୱାଭିମାନ, ମୁଁ ଗୋଟେ ମନୁଷ୍ୟ, ମୋର ସ୍ୱାଭିମାନ, ମୁଁ ଗୋଟେ ପଣ୍ଡିତ, ମୋର ସ୍ୱାଭିମାନ, ମୁଁ ଗୋଟେ ବ୍ରାହ୍ମଣ, ମୋର ସ୍ୱାଭିମାନ। ମୁଁ ରାସ୍ତାରେ ବାମ ପଟରେ ଯିବା ମୋର ସ୍ୱାଭିମାନ। କିନ୍ତୁ ଅଭିମାନ ଆପଣ ମନେ ରଖିଥାନ୍ତୁ, ସମାଜର ଅଭିମାନ ବୁଝୁଥିବା ଲୋକ ତ ଆପଣଙ୍କର ପ୍ରିୟ ଲୋକ। ଯିଏ ଆପଣ ଅଭିମାନକୁ ବୁଝିଯାଏ ସେ ବାପା ହେଇପାରେ, ମା ହେଇପାରେ, ଅତି ନିଜର ଲୋକ ହେଇପାରେ। ଦର୍ଶକ ବନ୍ଧୁ, କଥା ଟିକେ ବିଶ୍ରାମ ଦେବା ପରେ ଛୋଟିଆ ସନ୍ଦେଶଟି ଆପଣମାନଙ୍କ ନିକଟରେ ରଖିଦେବି। ବସ୍ତୁତଃ ଆମେ ଏଇ ଚିନ୍ତା କରିବା ଦରକାର, ନା ଲୋଭ କରିବା, ମନା ନିଜକୁ ବେଶୀ ରଖିବା, ଏକ ଜୀବନ ତିଆରି କରିବା ଯେଉଁ ଜୀବନରେ ନା ବେଶୀ ବିରାଟ ହେବାର ଆଶା ଆକାଂକ୍ଷା ଅଛି, ନା ଛୋଟ ହେଇ ଭିକ୍ଷାବୃତ୍ତି କରିବାର ବ୍ୟବସ୍ଥିତି ଅଛି, ନା ଏତେ ଦାନ ଦେବା ଭଡ଼ା ଘରେ ରହିବା, ନା ଏତେ ରଖିବା ଇନକମ୍ ଟ୍ୟାକ୍ସ ଗୋଡ଼େଇବ। ଆମକୁ ଆଦୌ ନୁହଁ ଏମିତି ଜୀବନ ବିତେଇବା ଯେଉଁ ଜୀବନରେ ବେଶୀ କିଛି ଆକାଂକ୍ଷା ନଥିବ। No complicated life, life is full of simple. ଆମେ ନୀରବ ନିଶ୍ଚଳ ଜୀବନ ବିତେଇବା ଯେଉଁ ଜୀବନ ଏକ ଆନନ୍ଦମୟ ହେବ, ନା କାହା ପ୍ରତି ଆସକ୍ତି, ନା କାହା ପ୍ରତି ଅନୁରାଗ, ନା କାହା ପ୍ରତି ବିରାଗ, ନା କାହା ପ୍ରତି ବୈରାଗ୍ୟ। ଆସନ୍ତୁ ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସରମିଶଂ ସଜନ ପ୍ରଯୁତଂ ବ୍ରହ୍ମଦାରୁ ସ୍ମରାମି। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀ, ମଦୀୟ ସଦ୍ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆଙ୍କୁ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ହେ ଭଗବାନଙ୍କୁ ଭଲ ପାଉଥିବା ମଣିଷମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକ ଏଇଠୁ ଭକ୍ତିଭରା ପ୍ରଣାମ ନିବେଦନ କରୁଛି MBC TV ମାଧ୍ୟମରେ। ଆସନ୍ତୁ ଆଜ୍ଞା, ଏ ମଙ୍ଗଳମୟ ମୁହୂର୍ତ୍ତଟା ଆପଣଙ୍କର ଆହୁରି ମଙ୍ଗଳ ହେଉ, ଆପଣଙ୍କ ଜୀବନଟା ଆହୁରି ଆନନ୍ଦମୟ ହେଉ, ଏଇଟା ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଯେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦର୍ଶନ କରୁଛନ୍ତି କିମ୍ବା ସକାଳୁ ସକାଳୁ ଭଲ କଥାଟା ଆଜ୍ଞା, ଯାହାର ସକାଳଟା ଭଲ କଥାରୁ ଆରମ୍ଭ ହେଇଯିବ ତା ଜୀବନଟା ଆଜ୍ଞା ନିଶ୍ଚିନ୍ତ ଭଲରେ କଟିବ, ଦିନଟା ଆପଣଙ୍କର ଭଲରେ କଟିବ। ଆସନ୍ତୁ ଆଜ୍ଞା, ଆଜିର କଥା ଆରମ୍ଭ କରିବା ଆଜ୍ଞା। ଯେଉଁ ଭାଗବତର ଆମ ଓଡ଼ିଆ ଜାତିର ପ୍ରାଣ, ସେଇ ଭାଗବତରୁ ଗୋଟିଏ ପଦା କଥା କ'ଣ ନା, ଧନ ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଜୀବନରେ ଧନଟା ହେଉଛି ସମସ୍ତଙ୍କର ଆବଶ୍ୟକତା ଅଛି ଆଜ୍ଞା। ସାଧୁଠାରୁ ବୈଷ୍ଣବ ପର୍ଯ୍ୟନ୍ତ, ଗୃହୀଠାରୁ ସନ୍ନ୍ୟାସୀ ପର୍ଯ୍ୟନ୍ତ, ରାଜାଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଆଜ୍ଞା ଧନ ଦରକାର ଅଛି। ଧନ ନହେଲେ କ'ଣ ଆପଣ ଜୀବନରେ ଚଳିପାରିବେ କି? ଚଳିପାରିବେନି। କିନ୍ତୁ ଏ ଧନଟା ଆମେ ରୋଜଗାର କରିବା କ'ଣ ପାଇଁ ନା, ଭାଗବତର ମତ ଧନ ରୋଜଗାର କରିବେ, ଧନଟାକୁ କନଭର୍ଟ କରିଦିଅନ୍ତୁ, ପରିବର୍ତ୍ତନ କରିଦିଅନ୍ତୁ ଧର୍ମରେ, ଏବଂ ଧର୍ମଟା ରୋଜଗାର ହେଇଗଲେ ଆପଣମାନଙ୍କୁ ଭଗବାନ ପ୍ରାପ୍ତି ହେବେ। ଛୋଟିଆ କଥାଟେ କୁହନ୍ତୁ ଆଜ୍ଞା, ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ଥିଲେ ଆଜ୍ଞା। ଜୀବନରେ କେତେବେଳେ ସେ ମିଛ କହନ୍ତିନି, ଦୁର୍ନୀତି କରନ୍ତିନି, ଅଧିକ ଲାଭ ରଖନ୍ତିନି ଆଜ୍ଞା। ଗୋଟିଏ ଓଳି ଦୋକାନ ଖୋଲିବେ, ଯେତିକି ତାଙ୍କର ଦରକାର ଲୋକଙ୍କୁ କହିବେ, ଭାଇ ଦେଖେ ମୁଁ ଜିନିଷଟା କିଣିଛି 10 ଟଙ୍କାରେ, ବିକୁଛି 11 ଟଙ୍କାରେ, ଟଙ୍କାଟା ମୋର ଲାଭ। ଏମିତି ଆଜ୍ଞା ଭାରି ସଚୋଟ ବେପାର କରନ୍ତି। ତ ବ୍ୟବସାୟୀମାନେ ତ ମିଛ କହିବାଟା ବାଧ୍ୟ। ତାପରେ ଆମ ଶାସ୍ତ୍ର ବି କହିଛି ଆଜ୍ଞା, ଜୀବନରେ 6ଟା ଜାଗାରେ ମିଛ କହିବେ। ବାପାମାନେ ମାଆମାନେ ଟିପିକି ରଖୁନାହାନ୍ତି, କେଉଁଠି କେଉଁଠି ମିଛ କହିଲେ ଚଳିବ। ଏଇଟା ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ନୀତି। କହିଲେ ବୃତ୍ତି ଅର୍ଥେ ପ୍ରାଣ ସଙ୍କଟେ ବିବାହେ ପରିହାସେ ଚ। ଶାସ୍ତ୍ର କହିଲେ 6ଟା ଜାଗାରେ ଆଜ୍ଞା ମିଛ କହିବେ ଆପଣଙ୍କର ଚଳିବ। କାହିଁକି ନା ମିଛା କହିବାଟା ମହାପାପ, କିନ୍ତୁ ଶାସ୍ତ୍ର କହିଲା 6ଟା ଜାଗାରେ ଚଳିବ। ପ୍ରଥମେ କେଉଁଠି ନା ବୃତ୍ତି ଅର୍ଥେ, ବେପାର ବେଳେ ପଦେ ଦୁଇ ପଦ ମିଛ କଲେ ଆଜ୍ଞା ଚଳିବ। କାହିଁକି ନା ସତ କଥା କଲେ ଜମା ବେପାର ଚାଲିବନି। ମନେକର ଆପଣମାନେ ପରିବା ବେପାର କରୁଛନ୍ତି, କାଲି କିଛି ପରିବା ବଳିକି ଯାଇଛି, ଆଉ ମାନେ କିଛି ପରିବା ଗତକାଲିର ପରିବା କିଛି ରହିଯାଇଛି। ଆପଣ ଯଦି ଗରାଖଙ୍କୁ ଡାକିବେ ଆଜ୍ଞା ଗତକାଲିର ପରିବା କିଣିବା, ସବୁ ଲୋକ କିଣିବେ? ସେଇ ଗତକାଲି ପରିବାରେ ଭଲକରି ପାଣି ଛିଞ୍ଚି ଦେବେ, ଡାକିବେ, କହିବେ ଆଜ୍ଞା ଫ୍ରେଶ୍ ପରିବା କିଣିକି ଆଣିଛି, ସାଙ୍ଗେ ସାଙ୍ଗେ ତୋଳିକିରି ଖା। ଆଜ୍ଞା ଦେଖିବେ ବେପାର ବେଳେ ପଦେ ଦୁଇ ପଦ ମିଛ କଥା କହିଲେ ଚଳିବ। ପ୍ରାଣ ସଙ୍କଟେ, ପ୍ରାଣ ସଙ୍କଟ କ'ଣ ଆଜ୍ଞା? ବିପଦରେ ପଡ଼ିଛନ୍ତି, ସତ କଥା କହିଲେ ପ୍ରାଣ ପଳେଇବ, ମିଛ କହିବେ ଖସିକିରି ପଳେଇବେ, ଯାହା ବି ହେଉଛି ହଉ। 3 ନମ୍ବର ଆଜ୍ଞା ବିବାହେ, ମନେକର ଗୋଟେ ଝିଅର ବାହାଘର ହେଇପାରୁନି, ପଦେ ମିଛ କହିଲେ ବାହାଘର ହେଇଯିବ ସେ ଝିଅଟାର।
ମିଛ କହିଦେବେ, ବାହାଘର ହେଇଯିବ, ତେଣିକି ଯାହା ହେଉଛି ହଉ ପଛେ। 4 ନମ୍ବର କ'ଣ ନା ସ୍ତ୍ରୀ ସୁ ଆଜ୍ଞା। ମା ମାନେ ଖରାପ ଭାବିବେନି, ଏଇଟା ଆପଣମାନଙ୍କ କଥା ନୁହଁ। ଯେତେ ବାପା ଭାଇମାନେ ମୋର କାର୍ଯ୍ୟକ୍ରମ ଦେଖୁନି କି ଅମୃତବାଣୀ, ଆପଣମାନେ ମନେ ରଖନ୍ତୁ ଆଜ୍ଞା, ବେଳେବେଳେ ମୋ ମାଆମାନଙ୍କୁ ଟିକେ ମିଛ କହିବେ ଆଜ୍ଞା। କାହିଁକି କହିଲେ ନା ମୋ ମାଆମାନଙ୍କ ପେଟରେ ଆଜ୍ଞା କିଛି ସତ କଥା ରହିବନି। ତେଣୁ ଆପଣ ଯଦି ଗୁପ୍ତ କଥା ଖଣ୍ଡେ କହିଦେବେ, ସେ ଆଜ୍ଞା ସେଇଟା ଅଲଗା କାହା ପାଖରେ ନ କହିଲା ପର୍ଯ୍ୟନ୍ତ ତାଙ୍କ ପେଟରେ ଏଇଟା ହଜମ ହେବନି। ଏଇଟା ଅବଶ୍ୟ ମାନେ ଅଭିଶାପ ଅଛି କର୍ଣ୍ଣକୁ, କର୍ଣ୍ଣ ଅଭିଶାପ ଦେଇଥିଲେ ମା କୁନ୍ତିକି, ତ ସେଇ ନ୍ୟାୟରେ ମୋ ମାଆମାନଙ୍କୁ ମିଛ କଥା କହିବେ। ଆଉ କ'ଣ ନା ଧର୍ମ ରକ୍ଷା କରିବା ପାଇଁ ମିଛ କହିଲେ ଆଜ୍ଞା ଚଳିବ। ତେଣୁ ହେ ସଜ୍ଜନ, ଆଜି ଯେତେବେଳେ ଇଏ ବ୍ୟବସାୟୀ ଜଣକ କିନ୍ତୁ ମିଛ କହନ୍ତିନି, ଖୁବ୍ ସଚୋଟତା ସହିତ ବ୍ୟବସାୟ କରନ୍ତି। ତ ପରିଣାମ ହେଲା କ'ଣ ଆଜ୍ଞା? ଯେଉଁମାନେ ସତ୍ୟପଥ ରହିବେ, ଧର୍ମପଥ ରହିବେ, ସେମାନେ ଆଜ୍ଞା କୋଠା ଘରେ ରହିପାରିବେନି ଆଜ୍ଞା, ଏସି ଘରେ ସେମାନେ ରହିପାରିବେନି, ଆରାମ କରିପାରିବେନି। କାରଣ ଦୁର୍ନୀତି ପଇସା ନ ପଇସିଲେ ଇଏ ଏତେ ଆରାମରେ ମଣିଷ ରହିବ କୁଆଡ଼ୁ? ବ୍ୟବସାୟୀ ଜଣକ ଖୁବ୍ ସରଳ ଜୀବନଯାପନ କରନ୍ତି। ସେ ଗାଁ ଜାଗାରେ ଆଜ୍ଞା ସବୁ ବ୍ୟବସାୟୀଙ୍କ ଭିତରେ ଆଙ୍କର ଅବସ୍ଥାଟା ଟିକେ ଦରିଦ୍ର ଅବସ୍ଥା, ମାନେ ଗରିବ ଅବସ୍ଥା। ତ ସେ ଗାଁର ଜଣେ ଜମିଦାର ବନ୍ଧୁ ଇଏ ବ୍ୟବସାୟୀ ଜଣକ। ଜମିଦାର ସବୁବେଳେ ବୁଝାନ୍ତି, କହିଲେ ହଇରେ ବେପାର କରୁଛୁ, ଭଲ ବେପାର ତୋର ଚାଲିଛି, ଏବେ ତୁ ଯଦି ଲାଭ ନ ରଖିବୁ ତୁ ବେପାର କରୁଛୁ କ'ଣ ପାଇଁ? ଦିନେ କ'ଣ କଲେ ନା ସେ ଜମିଦାର ଜଣକ ସେ ବ୍ୟବସାୟୀଙ୍କୁ ଡାକିଲେ, କହିଲେ ବୁଝିଲୁ, ଜୀବନରେ ମୁଁ ଗୋଟେ ସୁନ୍ଦର ପଗଡ଼ି ରଖିଛି। ନା କାହିଁକି? ନା ପଗଡ଼ିଟା ମୋ ଇଚ୍ଛା ଥିଲା ଯେ ଜୀବନରେ ସବୁଠାରୁ ଗୋଟେ ବୋକା ଲୋକକୁ ସେ ପଗଡ଼ିଟା ଦେଇଥାନ୍ତି, ଆଉ ମୁଁ ଦେଖୁଛି ତୋ ଭଳିଆ ବୋକା ବ୍ରହ୍ମାଣ୍ଡରେ କେହି ନାହିଁ। ହଇରେ ତୁ ବେପାର କରିକି ଗୋଟେ ଓଳି ବେପାର କରିବୁ, ଆଉ ଗୋଟେ ଓଳି ସତ୍ସଙ୍ଗ କରିବାକୁ ବନ୍ଦ କରିବୁ, ପୁଣି ସତ କଥା କହିକି ବେପାର ଚାଲିବ କେଉଁଠି? ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, ସେଇ ଭଙ୍ଗା ଘରେ ଅଛୁ। ଗୋଟେ କାମ କରେ, ତୋ ଭଳିଆ ବୋକା ଲୋକ କେହି ନାହିଁ, ପଗଡ଼ିଟି ନେଇକି ପିନ୍ଧେଇ ଦେଲେ। ବିଚରା ବ୍ୟବସାୟୀ ଜଣକ ଆଜ୍ଞା ଭାରି ଧର୍ମାତ୍ମା ଲୋକ ତ, ପଗଡ଼ିଟି ପିନ୍ଧିକିରି ଘରକୁ ଆଇଲେ, କିଛି କହିଲେନି ଆଜ୍ଞା, କୌଣସି ରିଆକ୍ସନ୍ ନାହିଁ। କହିଲେ ହଉ ବନ୍ଧୁ ଯେତେବେଳେ ଦେଇଛି ପଗଡ଼ିଟା ସବୁଠୁ ବୋକା ଲୋକ ବୋଲିକି, ଥାଉ ଭଗବାନ ଯାହା କରିବେ କରିବେ ଆଉ। ତ କିଛି ଦିନ ଗଲା ପରେ ଏ ଜମିଦାରଙ୍କର ଆଜ୍ଞା ବେମାର ଗୋଟେ ହେଲା। ଡାକ୍ତର କହିଲେ ଆଉ ବେଶୀ ଦିନ ବଞ୍ଚିବନି, ଅତି ବୁଢ଼ା ବୁଢ଼ିଆ ମାସେ ଖଣ୍ଡେ ବଞ୍ଚିବ ଆଉ। ଆଜ୍ଞା ସବୁ ଲୋକମାନେ ଯାଇକି ଦେଖାକଲେ, ଯେମିତି ଦେଖାଗଲେ ଇଏ ବ୍ୟବସାୟୀ ଜଣକ ବି ଗଲେ। ଯେମିତି ବ୍ୟବସାୟୀ ଜଣକ ଗଲେ, ବ୍ୟବସାୟୀଙ୍କୁ ଦେଖିଲା ପରେ ଜମିଦାର କାନ୍ଦିଲେ, କହିଲେ ବନ୍ଧୁ ଆଇଲେ ଭଲ କଲ, ଆଉ ବେଶୀ ଦିନ ବଞ୍ଚିବିନି, ଡାକ୍ତର କହିଛି ମାସେ ଖଣ୍ଡେ ଆଉ ବଞ୍ଚିବି ନା। ବ୍ୟବସାୟୀ ସବୁ ଶୁଣିଲେ, ମନ ଦୁଃଖ କଲେ, କହିଲେ ଆଚ୍ଛା ବନ୍ଧୁ ତୁମେ ମରିବ ନା? ହଁ। ନା ମଲେ ଯେଉଁଠିକି ଯିବ ତା ପାଇଁ କିଛି ମାନେ ବ୍ୟବସ୍ଥା କଲଣି, ମରିବା ପାଇଁ ବ୍ୟବସ୍ଥା କଲଣି? ଜମିଦାର କହିଲେ ମରିବା ପାଇଁ ବ୍ୟବସ୍ଥା ମାନେ? ନା କି କଥା ହବ, ଆପଣ ମନେକର ଗୋଟେ ସହରକୁ ବୁଲିବାକୁ ଯିବେ, ମନେକର କିଏ ଗୋଟେ ବୁଲିବାକୁ ଯାଉଛି ଆଜ୍ଞା, ବୁଲିବାକୁ ଯିବାର 8 ଦିନ ପୂର୍ବରୁ 8 ସଜଡ଼ା ହେବ, କ'ଣ ବ୍ରସ୍ ନେବି, ପେଷ୍ଟ ନେବି, କେତେ ଖଣ୍ଡ ଲୁଗା ଯିବ, କେତେ ଖଣ୍ଡ ସାର୍ଟ ପ୍ୟାଣ୍ଟ ଯିବ, ଇତ୍ୟାଦି ଇତ୍ୟାଦି କଥା। ତମେ ଯେଉଁ ମରିବ ତା ପାଇଁ କ'ଣ ସଜାଡ଼ିଛ? କହିଲେ ନା କିଛି ସଜାଡ଼ିନି। ନା ହୟୁ ମଲା ବେଳେ କ'ଣ ନେଇକି ଯିବ? ଏ ଟଙ୍କା ପଇସା କୋଠା ବାଡ଼ି ନେଇକି ଯିବ? ଜମିଦାର କହିଲେ ନା। ନା ତାହେଲେ ଏ ଯେଉଁଗୁଡ଼ାକ ଯେଉଁ ମାନେ ଲାଞ୍ଚ ଖାଇ, ମିଛ ଖାଇ, ପରର ତଣ୍ଟି ଚିପି, ପରର ରକ୍ତ ଚିପିକିରି ଯେଉଁ ତୁମ ରୋଜଗାର ତୁମେ କରିଛ, ଯଦି ଗଲାବେଳେ ସାଙ୍ଗରେ ନେଇକି ଯିବନି ତାହେଲେ ତାକୁ ରୋଜଗାର କରିଛ କ'ଣ ପାଇଁ? ଜମିଦାରଙ୍କ ମୁଣ୍ଡରେ ପଶିଲା, କହିଲା ଆରେ ହେଇ ସତ କଥା ତ, ମୁଁ ଜୀବନ ଯାକ ପରିଶ୍ରମ କରିକି ଯାହା ରୋଜଗାର କଲି, କିନ୍ତୁ ମଲାବେଳେ ମୋ ସାଙ୍ଗରେ କେହି ଯିବନି, ଏବେ ମୁଁ ନେବି କ'ଣ? ଏଇଟା ତ ମୋ ସାଙ୍ଗରେ ଯିବନି ନା। ହେ ବାପାମାନେ ମାନେ ଥରେ ବିଚାର କଲେ, ଆମେ ଯାହା ରୋଜଗାର କରୁଛେ, ଯେଉଁ ପରିଶ୍ରମ କରୁଛେ, ତାକୁ ମଲାବେଳେ ଆମ ସାଙ୍ଗରେ ସବୁ ଯିବଟି? ଏତିକି ଆଜି ବିଚାର କରିବେ। ଜମିଦାର ମୁଣ୍ଡ କାମ କଲାନି। ବ୍ୟବସାୟୀ ଜଣକ ପଛପଟୁ ନାଲିଆ ଟୋପିଟାକୁ ବାହାର କଲେ, କହିଲେ ବନ୍ଧୁ ଏଇଟା ମୁଁ ତମ ପାଇଁ ରଖିଛି ବା। ନା କ'ଣ? ନା ସଂସାରରେ ତମ ଭଳିଆ ବୋକା ମୁଁ ଆଉ କେଉଁଠି ଦେଖିନି। ଜମିଦାର କହିଲେ କ'ଣ ବୋକା? ନା ବୋକା ନୁହଁ, ଆରେ ତମେ ଜାଣିଛ ଗଲାବେଳେ କିଛି ନେଇକି ଯିବନି, ତମେ ଜାଣିଛ ତମେ ଗଲାବେଳେ ତମ ସାଙ୍ଗରେ ତମ ଲୁଗାପଟା ବି ଯିବନି, ତମେ ଜାଣିଛ ତମେ ଯାହା ରୋଜଗାର କରୁଛ ସବୁ ଏଇଠି ରହିବ, ତଥାପି ଜୀବନ ଯାକ ଖାଲି ତାରି ପଛରେ ଗୋଡ଼େଇଲ। ଯେଉଁଟା ତମ ସାଙ୍ଗରେ ଯିବ ସେଇଟା ତମେ ରୋଜଗାର କରିନ, ସେଇଟା ତମେ କିଛି ରଖିନ। ଆଜ୍ଞା ଆମ ସାଙ୍ଗରେ କ'ଣ ଯିବ? ମୀରା କହିଲା ଭଳିଆ ହେ ବାପାମାନେ ମା ମାନେ ମନେ ରଖନ୍ତୁ, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଜୀବନରେ ମନେ ରଖିବେ ଧର୍ମ ବ୍ୟତିରେକ। ଏଇଥିପାଇଁ ଭାଗବତ ପ୍ରଥମରୁ ଆରମ୍ଭ କରିଥିଲି, ଧନ ଅର୍ଜନେ ଧର୍ମ କରି। ଧନ ରୋଜଗାର କରନ୍ତୁ, କିନ୍ତୁ ସେ ଧନଟାକୁ ଧର୍ମରେ ପରିଣତ କରିଦିଅନ୍ତୁ ବା। ଧର୍ମଟା କଲେ କ'ଣ ହେବ ନା କେବଳ ଧର୍ମଟା ଆପଣଙ୍କ ସାଙ୍ଗରେ ଯିବ। ତେଣୁ ହେ ବାପାମାନେ ମା ମାନେ, ଆଜି ଯେଉଁମାନେ ଆମେ କଥା ଶ୍ରବଣ କରୁନେ, ଏବେ ଧନ ସହିତ କିଛି କିଛି ଧର୍ମ ବି ରୋଜଗାର କରିଥିବା ଆଜ୍ଞା।
ଗଲାବେଳକୁ ସାଙ୍ଗରେ କିଛି କିଛି ଧର୍ମ ନେଇକି ଯିବା। ଆପଣମାନଙ୍କର ବି ଧର୍ମ ହଉ, ଏ ବିଶ୍ୱବାସୀଙ୍କର ଧର୍ମ ହଉ, ଏଇଆ ପ୍ରାର୍ଥନା କରି ଭଗବାନଙ୍କ ପାଖରେ ନିବେଦନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।